ହ୍ୟାଲୋ।
ମିଲି।
ମନୋଜ।
ହ୍ୟାଲୋ, କିଏ କହୁଛୁ? କିଏ ବେ ତୁ?
Mister Rishi Rath, I am Doctor Acharya. କ'ଣ ହେଇଛି? ଆପଣ ହଠାତ୍ ଏମିତି କାହିଁକି କହିଲେ?
ଓ, I am sorry doctor. Doctor phone କରୁଛନ୍ତି। ହଁ ଡକ୍ଟର, କୁହନ୍ତୁ।
ମିଷ୍ଟର ଋଷି, ମୁଁ ଯାହା ପଚାରିବି ଆପଣ ମୋତେ ଠିକ୍ ଠିକ୍ କହିବେ।
ହଁ।
ଆପଣଙ୍କ ସ୍ତ୍ରୀ ଏବେ ବି କୌଣସି ମାନସିକ ଆଘାତ ଭିତରେ ଅଛନ୍ତି?
ହଁ, କିଛିଟା ଅଛନ୍ତି।
ଏଇଟା ଗୋଟେ ଭଲ ଲକ୍ଷଣ ନୁହଁ। ଆପଣ ତାଙ୍କୁ ସାଙ୍ଗରେ ନେଇ ବାହାରେ ଟିକେ ବୁଲେଇ ଆଣନ୍ତୁ।
ହଁ, ଆମେ ସେ ବିଷୟରେ ପ୍ଲାନ୍ କରୁଛୁ। ଇନଫ୍ୟାକ୍ଟ ସେଇ କଥା ହିଁ ଭାବୁଥିଲୁ। ହଁ, ମୁଁ ଆପଣଙ୍କ ସହିତ ଦେଖା ହେଲେ କହିବି। ମୁଁ ଆକ୍ଚୁଆଲି ତାଙ୍କ ମେଡ଼ିକାଲ ରିପୋର୍ଟକୁ ଅପେକ୍ଷା କରିଛି। ସେଇଟା ଆସିଗଲା ପରେ ଆମେ ଲମ୍ବା ଛୁଟିରେ ଚାଲିଯିବୁ, ଲଙ୍ଗ ଟୁର୍।
ରିପୋର୍ଟ ମୋ ପାଖରେ ଅଛି, ସବୁକିଛି ଠିକ୍ ଅଛି, ଫିଟ୍ ଆଣ୍ଡ ଫାଇନ୍। ତାଙ୍କର ଖାଇବା, ବୁଲିବା, ଚାଲିବା ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତେବେ ଦୁଇଟା କଥା, ଆପଣ ତାଙ୍କଠୁ ଟିକେ ଦୂରେଇ ରହିବେ।
ହ୍ୱାଟ୍? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଟିକେ ମୋ ଚେମ୍ବରକୁ ଆସନ୍ତୁ।
ନାଇଁ, ଆପଣ ଯାହା କହିବା କଥା ଏବେ କୁହନ୍ତୁ।
ମିସେସ୍ ମିଲି ରଥ ଗର୍ଭଧାରଣ କରିପାରିବେ, ଗର୍ଭଧାରଣ କରିପାରିବେ, ଗର୍ଭଧାରଣ କରିପାରିବେ।
Are you sure?
Unfortunately, yes.
ଆ ଜହ୍ନ ମାମୁଁ ସରଗ ଶଶୀ, ମୁଁ କାହ୍ନୁ ହାତରେ ପଡ଼ରେ ଖସି।
ମିସେସ୍ ମିଲି ରଥ ମିଲି ଗର୍ଭଧାରଣ କରିପାରିବେ, ଗର୍ଭଧାରଣ କରିପାରିବେ, ଗର୍ଭଧାରଣ।
ଋଷି, କିଛି ଟେନସନ୍ ଅଛି କି?
ନାଇଁ, କିଛି ନାହିଁ।
ହଁ, ତମେ ମିଲି ଭାଉଜଙ୍କ ପାଇଁ ଟେନସନ୍ରେ ଅଛ। ବ୍ୟସ୍ତ ହୁଅନି, ସେ ବହୁତ ଶୀଘ୍ର ଏ ମାନସିକ ଆଘାତରୁ ମୁକୁଳି ଆସିବେ। ମୋତେ ଲାଗୁଛି ସେ ଯେତେ ଶୀଘ୍ର ମା ହେଇଯିବେ ସେତେ ଭଲ। ତେଣୁ ଏ ଖୁସି ଖବରଟା ଜଲ୍ଦି ଶୁଣିବା ବ୍ୟବସ୍ଥା କର। ଋଷି, ଆମ ଛୁଆ ପାଇଁ ମୋତେ ବହୁତ କିଛି ଜିନିଷ ଛାଡ଼ିବାକୁ ପଡ଼ିଛି, ତଥାପି ବାପା ହେବାର ଏଇ ଅଭିଜ୍ଞତାକୁ ମୁଁ ଏନ୍ଜୟ କରୁଛି, ଅପେକ୍ଷା କରୁଛି। ସେ ଯେତେବେଳେ ଜନ୍ମ ହେବ, ତାକୁ କୋଳ ଧରି ଏ ସବୁ ଅପମାନକୁ ମୁଁ ହସି ହସି ଭୁଲିଯିବି। ନିଜ ସନ୍ତାନକୁ ପାଇବାର ଖୁସି କ'ଣ ସେଇଟା କେବଳ ଅନୁଭବ କରି ହୁଏ, କଥାରେ କହିହେବନି? ତେଣୁ ଶୁଭସ୍ୟ ଶୀଘ୍ରମ।
ଚମତ୍କାର।
ରାନ୍ଧିଛି କିଏ? ଆମ ସାନ ମା। ହଁ। କଣ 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 ଗୁରୁଦେବ, କଣ ଏମିତି ଚାଖୁ ଚାଖୁ ସବୁ ଚାଖିଦବ ନା କଣ ମ? କଣ?
ଆଚ୍ଛା ଭାଇମନ, କହିଲ ଦେଖିଆ।
କଣ?
କେତେ ଦିନ ପରେ ଏମିତିଆ ବାସ୍ନା ନାକରେ ବାଜିଲା ଆଉ ଏମିତିଆ ସ୍ୱାଦ ପାଟିରେ ବାଜିଲା। ଆରେ ତମ ହାତ ତିଆରି ସେ ସିଝା ଖାଇ ଖାଇକି ମଣିଷ ଗୋରୁ ଗାଈ ପାଲଟି ଯାଇଥିଲା ସତ।
କଣ?
ଆଚ୍ଛା, ପାୟଲ ତ ବହୁତ ଖରାପ ରାନ୍ଧେ, ତାମାନେ କ'ଣ ସେ ରିଜେକ୍ଟେଡ୍? ତାକୁ ଛାଡ଼ିଦବ?
ମୁଁ ସିଲେକ୍ଟ କେତେବେଳେ କଲି ଯେ ରିଜେକ୍ଟ କରିବି? ଆଉ ଧରିନି ଯେତେବେଳେ ଛାଡ଼ିବାର ପ୍ରଶ୍ନ ଉଠୁଛି କୋଉଠୁ?
ହେ, କୁହା ନାହିଁ ବୋଲା ନାହିଁ, ତୁ ହଠାତ୍ ଇଆଡ଼େ କୁଆଡ଼େ ମାଡ଼ି ଆସିଲୁ? କୁହା ନାହିଁ ବୋଲା ନାହିଁ, ତୁ କଲେଜ କଣ ପାଇଁ ଯିବା ବନ୍ଦ କରିଦେଇଛୁ?
ଘର ଟିକେ ଅସୁବିଧା ହେଇଯାଇଛି, ପର୍ସନାଲ ପ୍ରୋବ୍ଲେମ।
ମତେ ଲୁଚଉଛୁ? କମନ୍ ପାୟଲ, ମୁଁ ତୋର ବେଷ୍ଟ ଫ୍ରେଣ୍ଡ ୟାର।
ଏବେ ତା ବେଷ୍ଟ ଫ୍ରେଣ୍ଡ ହେଉଛି ସନି, ତୁ ନୁହଁ। କ'ଣ ପାୟଲ?
ପାୟଲ, ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ ନାଟକଟା ଏମିତି କେତେ ଦିନ ଚାଲିବ? ବାଇ ଦ we, ମନର କଥାଟା ଲୁଚଉଛୁ କାହିଁକି?
ମୁଁ ଖେଳିବି, ମୁଁ ଖେଳିବି। ବଢ଼ିଆ ବେଗ ହେଇଛି। ବେଗ ନେଇକି ମୁଁ ଅଫିସ ଯିବି, ଅଫିସ ଯିବି, ଅଫିସ ଯିବି ଲୋ। ବଢ଼ିଆ ହେଇଛି। ବେଗଟା ତ ବଢ଼ିଆ ହେଇଛି। ଆଉ ମୁଁ ନେଇକି ଅଫିସ ଯିବି।
ପିସିରାନୀ, ଇଏ
ଏଇଟା ମୋର, ମୁଁ ନେଇକି ଅଫିସ ଯିବି।
ଆରେ ଏଇଟା ମୋର, ତମେ କୋଉଠୁ ପାଇଲ? ଦିଅ, ଦିଅ ମତେ। ଆରେ ଦିଅ।
ନାଇଁ, ମୁଁ ନେଇକି ଅଫିସ
ଆରେ ପିସିରାନୀ, ଦିଅ। ପିସିରାନୀ, ଆରେ ଦିଅ, ଏଇଟା ମୋ ଜିନିଷ।
ନା ନା, ପିଇସି ନାନୀଙ୍କର କିଛି ଦୋଷ ନାହିଁ। ବାହାରେ ଝଡ଼ାଝଡ଼ି କଲାବେଳେ ମୁଁ ପାଇଥିଲି, ମୁଁ ସେଟା ଖେଳିବାକୁ ଦେଇଥିଲି।
ଓ, ତମ ସହିତ ସାଙ୍ଗ ଭଳିଆ ମିଶି ଯାଉଛି ତ ସେଇଥିପାଇଁ ମୋ ମୁଣ୍ଡରେ ଚଢୁଛ। ଆରେ ଘରର ଗେଷ୍ଟ ବୋଲି ମୋର କିଛି ପ୍ରାଇଭେସି ନାହିଁ? ମୋର ତମ ସହିତ ରହିବାର ନାହିଁ, ସାରା ଜୀବନ ତମ ସହିତ ରହିବାର ନାହିଁ, ଚାଲିଯିବି ମୁଁ। ହେଲେ ଯେତିକି ଦିନ ଅଛି ସେତିକି ପ୍ଲିଜ ମତେ ଶାନ୍ତିରେ ରହିବାକୁ ଦିଅ।
ଓ ଗଡ୍, ଆଜି ଯାଏ ୟାକୁ ଜାଣିବାରେ ମୋର ଭୁଲ ଥିଲା। ଏ ତ ଭୀଷଣ ବଦରାଗୀ, ଜମା ବି ସହଜ ଲୋକ ନୁହେଁ। ଏ କ'ଣ?
ମିଲି।
ଆଜ୍ଞା।
ଋଷି କୋଉଠି?
ହଁ, ସିଏ ବୋଧେ ଡକ୍ଟରଙ୍କ ପାଖକୁ ଯାଇଛନ୍ତି।
ସବୁ ଠିକ୍ ଠାକ୍ ତ?
ହଁ ଜେଜେମା, ସବୁ ଠିକ୍ ଠାକ୍ ଅଛି ବୋଲି ତ ଇଏ ମୋତେ କହୁଥିଲେ।
ଯା ହଉ, ଏବେ ମୋ ଘର ପୁରୀ ଉଠିବ। ଗୋଟେ ବିଶାଖାର ଛୁଆ ଆଉ ଗୋଟେ ତୋ ଛୁଆ, ଘରେ ଦି ଦିଟା ଛୁଆ ଖେଳିବେ।
ଶନି ନୁହଁ କି, ମତେ ପାଟି କଲା, ମୋଠୁ ବେଗଟା ଛଡ଼େଇକି ନେଇଗଲା।
ଜେଜେମା, ଆପଣ ଏଠି ଟିକେ ବସିଥାନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ସେ ସନିଙ୍କ କଥା ବୁଝିକି ଆସିବି।
ମିଲି ରହ, ଇଏ ଯାହା କହୁଛି ତୁ ତା କଥାକୁ ବିଶ୍ୱାସ କରି ଯାଉଛୁ ସାନିକୁ ପଚାରିବା ପାଇଁ? ତୋତେ ଲାଗୁଛି ଇଏ ଯାହା କହୁଛି ସାନି ସେମିତି କରିଥିବ? ମୋଟେ ନୁହଁ, ଇଏ ଲଗାଜଡ଼ା କରି ମିଛ କଥା କହୁଛି।
ମୁଁ କାହିଁକି ମିଛ କହିବି ମା?
ଡକ୍ଟର, ଆଉ କ'ଣ କିଛି କରିହେବନି? ସତରେ କ'ଣ ମିଲି ଆଉ କେବେ ମା ହେଇପାରିବନି?
ନା, ସେ ଆକ୍ସିଡେଣ୍ଟରେ ତାଙ୍କ ଗର୍ଭାଶୟ ଉପରେ ବହୁତ ଜୋର ଆଘାତ ଲାଗିଥିଲା। ମୁଁ ବହୁତ ଚେଷ୍ଟା କଲି ଯେମିତି ଆଉ ବିଶେଷ କ୍ଷତି ନ ପହଞ୍ଚିବା ପାଇଁ, ହେଲେ ଯାହା ହେବା କଥା ତ ହେଇସାରିଛି, ତାକୁ ବଦଳାଇ ଦେବାର ଶକ୍ତି ମୋ ପାଖରେ ନାହିଁ। ମୁଁ ତାଙ୍କର ରିପୋର୍ଟ ବହୁତ ବଡ଼ ବଡ଼ ଏକ୍ସପର୍ଟଙ୍କୁ ମଧ୍ୟ ଦେଖାଇ ସାରିଛି। ସେମାନଙ୍କର ସେ ଗୋଟିଏ ମତ, ସେ ଯଦି ଭୁଲରେ କନସିଭ୍ କରନ୍ତି ତାହେଲେ ସେଇଟା ତାଙ୍କ ଜୀବନ ପ୍ରତି ବିପଦ ହେଇପାରେ। ଆପଣ ଏବେ ବୁଝିପାରୁଥିବେ କେଉଁଟା କରିବା ଉଚିତ ଆଉ କେଉଁଟା ଅନୁଚିତ। ଯେତେ ଦୂର ସମ୍ଭବ ଆପଣ ତାଙ୍କଠୁ ଟିକେ ଦୂରେଇ ରୁହନ୍ତୁ।
କେମିତି କେମିତି ଦୂରେଇକି ରହିବି? ମୁଁ ତା ସ୍ୱାମୀ, ତାକୁ ବହୁତ ଭଲ ପାଉଛି, ତାଠୁ କେମିତି ଦୂରେଇକି ରହିବି?
ମୁଁ ଜାଣିଛି ବହୁତ କଷ୍ଟ ହେଉଥିବ। ଯଦି ଆପଣ ତାଙ୍କୁ ସତରେ ଭଲ ପାଉଥାନ୍ତି ତାହେଲେ ନିଜ ରୁମ୍ ସେପାରେଟ୍ କରନ୍ତୁ, ଅଲଗା ଅଲଗା ରୁହନ୍ତୁ।
ଦେଖ ମିଲି, ଋଷିଠୁ ଦୂରେଇକି ରହିବା ବହୁତ ହେଇଗଲା। ଏବେ ଜୀବନକୁ ନୂଆ କରି ଆରମ୍ଭ କର।
ମିଲି ଆଉ କେବେ ମା ହେଇପାରିବନି?
ନା, ସେ ଆକ୍ସିଡେଣ୍ଟରେ ତାଙ୍କ ଗର୍ଭାଶୟ ଉପରେ ବହୁତ ଜୋର ଆଘାତ ଲାଗିଥିଲା। ସେ ଯଦି ଭୁଲରେ କନସିଭ୍ କରନ୍ତି ତାହେଲେ ସେଇଟା ତାଙ୍କ ଜୀବନ ପ୍ରତି ବିପଦ ହେଇପାରେ।
ବହୁତ ଅନ୍ୟାୟ କରୁଛ। ଏମାନେ ସମସ୍ତେ ମା ବାପା ହେଇପାରିଲେ, ମୁଁ ଆଉ ମିଲି ଆମେ ମା ବାପା ହେଇପାରିବୁନି କାହିଁକି? କାହିଁକି? ମୁଁ ଆଉ ମିଲି ତମର କି କ୍ଷତି କରିଥିଲୁ? କି କ୍ଷତି କରିଥିଲୁ? ଏ ମନୋଜ ମରିଗଲେ ନିଜେ ଆମର ସବୁ ଖୁସିକୁ ମାରି ଦେଇଗଲା। ଆରେ, ତୁ ଏଇଟା ବୋହିକି ନେଇ କୁଆଡ଼େ ଯାଉଛୁ? ସେ ଟୁନି ଡାଲମା କୁଆଡ଼େ ଗଲେ କି?
ଆରେ, ତମେ ସେଇଟା ସେଇଠି ରଖ। ଏମିତି ଓଜନ ଜିନିଷ ବୋହିକି ସିଡ଼ି ଚଢ଼ିବାଟା ଠିକ୍ ନୁହେଁ।
ଏଥିରେ ଓଜନିଆ ଜିନିଷ କିଛି ନାହିଁ, ଖାଲି ମୋ ଲୁଗାପଟା ଅଛି।
ତୋ ଲୁଗାପଟା? ତୋର ଏତେ ଲୁଗାପଟା କୋଉଠି ଥିଲା?
ତମ ସହିତ ସାଙ୍ଗ ଭଳିଆ ମିଶି ଯାଉଛି ତ ସେଇଥିପାଇଁ ମୋ ମୁଣ୍ଡରେ ଚଢୁଛ। ଆରେ, ଘରର ଗେଷ୍ଟ ବୋଲି ମୋର କିଛି ପ୍ରାଇଭେସି ନାହିଁ? ମୋର ତମ ସହିତ ରହିବାର ନାହିଁ, ସାରା ଜୀବନ ତମ ସହିତ ରହିବାର ନାହିଁ, ଚାଲିଯିବି ମୁଁ। ହେଲେ ଯେତିକି ଦିନ ଅଛି ସେତିକି ପ୍ଲିଜ ମତେ ଶାନ୍ତିରେ ରହିବାକୁ ଦିଅ।
ହଠାତ୍ ଏମିତି କାହିଁକି ହେଲା? ସେ ତ ଏମିତି କେବେ ହୁଏନି। ସେ ବ୍ୟାଗ୍ରେ ଏମିତି କ'ଣ ଥିଲା ଯେ ସନି ଏମିତି ବିହେଭ୍ କଲା? ସେ ପିଇସି ନାନୀଙ୍କ ଉପରେ ଏତେ ରାଗିଲା କାହିଁକି?
ସନି,
ଭାଉଜ, ବସି ବସି ବୋର୍ ହଉଥିଲୁ, ସେଇଥିପାଇଁ ବସିକି ଖେଳୁଛୁ, ଆଉ କ'ଣ?
ବଢ଼ିଆ କଲ, ଜଲ୍ଦି ଖେଳ ସାର।
ତତେ ଯଦି ନିଦ ଲାଗୁଛି ତାହେଲେ ଶୋଇପଡ଼।
ତମ ଖେଳ ସରିଲେ ସିନା ଶୋଇବି।
ତୁ ଜାଣିନୁ କି?
କ'ଣ?
ସନି ଆଜିଠୁ ମୋ ରୁମ୍ରେ ରହିବ।